25ଟା ପ୍ଲଟ୍, 50 ଖଣ୍ଡେ ହଜାର ହଜାର ତାଙ୍କ ନାଁରେ କ୍ରିମିନାଲ ଇଏ। ମାନେ ନାରୀକି ଏତେ ଅସମ୍ମାନ କରନ୍ତି, ଏତେ ଅଭଦ୍ର ବ୍ୟବହାର କରନ୍ତି କେତେଟା ନର ମାଂସଖିଆ ଥାନା ବାବୁ। ମାନେ ମୁଁ ପାଟିରେ କହିପାରୁନି। ସେ ଯେଉଁ ଘରେ ଚୁଲି ଜଳିନି, ଘରେ ଶବ ବି ପଡ଼ିଥିବ, ଏମାନେ ନେଇଯିବେ। ଜୟ ଜଗନ୍ନାଥ। ଆମର 15 ତାରିଖର ଯେଉଁ ଘଟଣା ଆଜି 5-7 ଦିନ ହେଲା ହେଇ ଚାଲିଛି, ଯେଉଁ ଭରତପୁର ଥାନାରେ ଥାନା ବାବୁ ଯେଉଁ କାଣ୍ଡ ଘଟେଇଛନ୍ତି, ସେଇଟା ଗୋଟେ ବହୁତ ନିନ୍ଦନୀୟ କାର୍ଯ୍ୟ। ତେଣୁ ଏଠି ପୋଲିସର ଯେଉଁ ପ୍ରକାର ମାନେ ଚିନ୍ତାଧାରା, ପୋଲିସ ଯେଉଁ ଅମାନୁଷିକ ଭାବରେ ତାଙ୍କୁ ଯେଉଁ ନିର୍ଯାତନା ଦେଇଛି, ସେଇଟା କହିଲେ ବହୁତ କମ୍ ହେବ, ତାଙ୍କ ପାଇଁ କିଛି ଶବ୍ଦ ନାହିଁ। ତେଣୁ ଆଜି ଏଇ ଯେଉଁ IIC ଆମର ତାଙ୍କର ଦୀନବନ୍ଧୁ ମିଶ୍ର ଯେଉଁ ପ୍ରକାର କାର୍ଯ୍ୟକଳାପ କରିଛନ୍ତି, ସେଇଟା ତାଙ୍କର ପେଶାଗତ ଭାବରେ ଆଗରୁ ବହୁତ କାର୍ଯ୍ୟକଳାପ ସେମାନେ କରିଛନ୍ତି। ଏଠି ଓଡ଼ିଶାରେ ଯଦି ଆମେ ଗୋଟିଏ ଗୋଟିଏ IICଙ୍କ ପାଇଁ ନର୍କ ଯେଉଁ କୁହାଯାଏ, ନାରୀ ଯେତେବେଳେ ଥାନାକୁ ଯାଏ, ଯେଉଁ ପ୍ରକାର ନିର୍ଯାତନା ଚାଲିଛି, ଆମର ଏ ଯେଉଁ ଅମାନୁଷିକ କାର୍ଯ୍ୟ ଗୋଟେ ହୋଇଛି ଭରତପୁର ଥାନାରେ, ଆଜିକି 7-8 ଦିନ ହୋଇଗଲା, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ପଳେଇଲାଣି ନ୍ୟୁଜ୍। ଯେଉଁ ପ୍ରକାର ଅପମାନିତ ଜିନିଷ, ଜଗନ୍ନାଥ ଆମର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁ ଓଡ଼ିଶାରେ ଅଛନ୍ତି, ନାରୀ ପ୍ରତି ଯେଉଁ ଅପମାନ ଚାଲିଛି, ଆଗରୁ ସବୁ ଦାବିକିରି ରଖାଯାଉଥିଲା। କିନ୍ତୁ ଏଇ ଝିଅଟି ଯିଏ ଆର୍ମି ଅଫିସରଙ୍କ ସହିତ ଆସିଥିଲେ, ସେ ଝିଅଟିଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାକୁ ଉଚିତ ନ୍ୟାୟ ଏପର୍ଯ୍ୟନ୍ତ ବି ମିଳିନି। ତାଙ୍କୁ ଥାନା ବାବୁମାନେ ଯେଉଁ ମାନେ ଅସଂଯତ ଅବସ୍ଥାରେ ଯେଉଁ ଅଭଦ୍ରାମି କରିକିରି ତାଙ୍କୁ ଅସମ୍ମାନିତ କରିଛନ୍ତି, ଏଇଟା ନିନ୍ଦନୀୟ ବ୍ୟାପାର। ତେଣୁ ରାତିରେ ଯେତେବେଳେ ଝିଅଟି ରାସ୍ତାରେ ଯେକୌଣସି ଜାଗାରେ ସେ ଆସୁଛି, ତାକୁ ଯେଉଁ 7-8 ଜଣ ପୁରୁଷ ପିଲା ଗୋଡ଼େଇଥିଲେ, ଗୋଡ଼େଇକିରି ତାଙ୍କୁ ଯେଉଁ ପ୍ରକାର ଘେରିକିରି ଯେଉଁ ବ୍ୟବହାର କରିଥିଲେ, ସେ ଅସ୍ୱାଭାବିକ ଭାବରେ କଷ୍ଟ ସହି ନ ପାରିକିରି ଦୌଡ଼ି ଦୌଡ଼ିକିରି ଭରତପୁର ଥାନାକୁ ଆସିଥିଲେ। ଥାନାକୁ ଆସିଲା ପରେ ସିଏ ତାଙ୍କର କଷ୍ଟଟା କହୁଥିଲେ। କାରଣ ସେଠି ଯଦି ଗୋଟିଏ PCR ଯାଇ ପହଞ୍ଚିଥାନ୍ତା, ସାଙ୍ଗେ ସାଙ୍ଗେ ପହଞ୍ଚିଥାନ୍ତା, ହୁଏତ ଏତେ ବାଟ ଯାଇନଥାନ୍ତା, କେଉଁମାନେ ଆଉ ଏତେ କଷ୍ଟ ପାଇନଥାନ୍ତେ। ସେଠି ଥାନାରେ ଦେଖିଲେ ନା PCR ଅଛି, ନା ଥାନା ବାବୁ ଅଛନ୍ତି, ନା ତାଙ୍କର ଯେଉଁ ଚତୁର୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ବି ମାନେ ଘରର ଡ୍ରେସ୍ ପିନ୍ଧିକି, ନାଇଟି ପିନ୍ଧିକିରି ଯେଉଁ ପ୍ରକାର ବେଶଭୂଷାରେ ରହିଛନ୍ତି, ସେଇଟା ବି ତାଙ୍କର ଗୋଟେ ବହୁତ ବଡ଼ ଭୁଲ। ସେଠି ରହିବା ଦ୍ୱାରା ଇଏ କାହାକୁ କହିବେ? ତେଣୁ ସେଠି ପହଞ୍ଚିଲା ପରେ ତାଙ୍କର ଯେଉଁ ପ୍ରକାର ବ୍ୟବହାର, ଲେଖ FIR ଲେଖ, ଜଣେ ଅପରାଧୀ ରୋଡ଼ରେ ଅଛି, ଆମେ ଏପଟରେ FIR ଲେଖିକିରି ତା ପ୍ରତି କାର୍ଯ୍ୟାନୁଷ୍ଠାନ କଲାବେଳକୁ ସିଏ କ'ଣ ସେଠି ଥିବ? ତେଣୁ ଯଦି ପ୍ରପର୍ ତଦନ୍ତ ହେଇଥାନ୍ତା, ଆଜି ସମସ୍ତେ ରକ୍ଷା ପାଇଥାନ୍ତେ। ଛୋଟ ଜିନିଷଟା ସମାଧାନ ଥାନାରେ ହେଇପାରିଥାନ୍ତା, ଆଜି ଏତେ ବଡ଼ ଇସ୍ୟୁ ହେଇନଥାନ୍ତା, ଆଜି ଓଡ଼ିଶା ଲଜ୍ଜା ବୋଧ କରିନଥାନ୍ତା, ପୋଲିସ ଡିପାର୍ଟମେଣ୍ଟକୁ ଲଜ୍ଜା ସହିବାକୁ ପଡ଼ିନଥାନ୍ତା। କାରଣ କେତେଟା IIC, ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ଖରାପ ନୁହେଁ, କେତେଟା କଳୁଷିତ IIC ଥାନା ବାବୁମାନେ ଥାନାରେ କର ଆଦାୟ, ଜିଜିଆ କର ଆଦାୟ କରୁଛନ୍ତି। ସେ ଯେଉଁ ଜିଜିଆ କର ଆଦାୟ କରୁଛନ୍ତି, ତାଙ୍କର ସେ ଲୋଭଟା ଏତେ ବଢ଼ିଯାଇଛି। ପ୍ରଥମେ ଏବେ ଥାନା ରୁଲ୍ କରିଦେଇଛନ୍ତି, ଏଇ ପୋଲିସ ଅପରାଧୀମାନେ ଯିଏ ଅପରାଧ ମାନେ ମାମଲା ରୁଜୁ କରିବାକୁ ଯାଉଛନ୍ତି, ତାକୁ ଥାନାକୁ ପଠାଉଛନ୍ତି। ଆପଣମାନେ ଦେଖିବେ, ଏମାନଙ୍କ ପାଖରେ କେତେ କେତେ ପ୍ଲଟ୍ ଅଛି, କେତେ କେତେ ଗାଡ଼ି ଅଛି, କେତେ କେତେ ପ୍ରପର୍ଟି ଅଛି। ଏମାନେ ଆଉ ତାଙ୍କ ସାଙ୍ଗ, ତାଙ୍କ ସହଯୋଗୀମାନେ ଯେଉଁମାନେ ଅଛନ୍ତି, ଯେଉଁ ତାଙ୍କ ତଳୀୟ କର୍ମଚାରୀମାନେ ଅଛନ୍ତି, କନେଷ୍ଟବଲ ହୁଅନ୍ତୁ, ତାଙ୍କର IO ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି, ଏମାନେ ଗୋଟେ ପ୍ରକାର ଟିମ୍ ତିଆରି ହେଇ ଅଛନ୍ତି। ସେମାନେ କହୁଛନ୍ତି ବହୁତ ଥାନାରେ ଯେ ଆମର ଥାନା ବାବୁ ହେଉଛନ୍ତି ଭଗବାନ, ସେ ଯାହା କହିବେ ଆମେ ତାହା କରିବ। ତେଣୁ ଆଜି ସେଇ ଥାନା ବାବୁକୁ ଭଗବାନ ଭାବିକିରି ଆଜି ତାଙ୍କର କର୍ମଫଳ ତଳୀୟ କର୍ମଚାରୀ ଭୋଗୁଛନ୍ତି। ତେଣୁ ଆଗରୁ ବହୁତ ଅପରାଧିକ ଜିନିଷ ହେଇଛି, ଗୋଟେ ଗୋଟେ ଫ୍ୟାମିଲିର ସ୍ୱାଭିମାନକୁ ଏମାନେ ନଷ୍ଟ କରିଦେଉଛନ୍ତି। ତେଣୁ ସେ ଝିଅକୁ ଦେଖିଲେ ମୁଁ ବହୁତ ମର୍ମାହତ। ସେଇ ଝିଅ ଭଳି ବହୁତ ଅନେକ କାର୍ଯ୍ୟ ହେଇଛି। ତେଣୁ ଆକୁ କହିଲେ ସରିବନି। ତୁରନ୍ତ ଏ ଝିଅକୁ ନ୍ୟାୟ ଦିଆଯାଉ। ତା ପ୍ରତି ଯେଉଁ ଅସମ୍ମାନିତ କରାଯାଇଛି, ପ୍ରଥମ ଜିନିଷ ହେଉଛି ଏମାନେ ସେଠିକି ଗଲେନି, ତାପରେ ଯେଉଁ 8-10 ଜଣ ଗଲେ, ଆମର ଯେଉଁ ନିର୍ଭୟା କେସ୍ ଯାହା ହେଇଥିଲା, ଏଇଟା ଓଡ଼ିଶାରେ ଦ୍ୱିତୀୟ କେସ୍ ହେଇଥାନ୍ତା। ଯେଉଁ ସେ ଝିଅଟି ଯୁକ୍ତିତର୍କ କରିକିରି ନିଜକୁ ସେଠୁ ବଞ୍ଚେଇଛି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି।
ସେମାନେ ବହୁତ କାମ କରନ୍ତି। ଆପଣମାନେ ଖାଲି ବ୍ରା ଖୋଲନ୍ତିନି। ଥାନାରେ ଯେଉଁ ଶିଶୁ ବିଭାଗର ମନ୍ତ୍ରୀ କହିଛନ୍ତି, ଶିଶୁ ଆଉ ନାରୀମାନେ ଗଲେ ଯେଉଁ ବିଭାଗ ଅଛି, ଗୃହ ଅଛି, ସେ ଗୃହଟିରେ ଏମାନେ ନେଇଯାଆନ୍ତି। ଅନ୍ଧାରିଆ ଘରକୁ ନେଇକିରି ସେମାନେ ଏଭଳି ମୋରାଲି ଡାଉନ୍ କରି, ଗୋଟେ ଝିଅଟିଏ କି ଗୋଟେ ବୋହୂଟିଏ କି ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ଗଲେ ଏମାନେ କ'ଣ କ'ଣ କରନ୍ତି, ଯାହା ଉପରେ ବିତିଛି ସେ କହିବ, ଏ ଜିନିଷ କହିପାରିବନି। ମୋତେ ବି ବହୁତ ଦୁଃଖ ଲାଗୁଛି। ମୋ ଭିତରେ ବହୁତ ଅକୁହା କଥା ଅଛି, ଯାହା ମୁଁ ଶବ୍ଦରେ ପ୍ରକାଶ କରିପାରୁନି। କାରଣ ଭୁବନେଶ୍ୱର ଭିତରେ ଏତେ ଦଲାଲ ଥାନା ଅଛି, ଯେଉଁ ବଟିରେ ଥାନା ଚାଲେ। ତେଣୁ ଏଇ ଥାନା ବାବୁଙ୍କ ସହାୟତାରେ ଉପର ଅଫିସର ମାନେ, DCP, ACP ଚଳନ୍ତି। ତେଣୁ ଏଠୁ ଜିଜିଆ କର ଯେଉଁ ଆଦାୟ କରନ୍ତି, ଏମାନେ ଗୋଟେ ଫ୍ୟାମିଲିର ରେପୁଟେସନକୁ ନଷ୍ଟ କରିଦିଅନ୍ତି, ଧ୍ୱଂସ କରିଦିଅନ୍ତି, ତା'ର ଚଲାପଥକୁ ନଷ୍ଟ କରିଦିଅନ୍ତି। ଭଲ ହାଇ ଏଜୁକେଟେଡ଼ ପିଲାମାନଙ୍କୁ ଏଇ ଓକିଲମାନ ମାନେ ଯିଏ ଗୋଟେ ତୁମେ ଗୋଟେ ଡାଇମଣ୍ଡ ତିଆରି କରିଥିବ, ଏମାନଙ୍କ ହାତରେ ପଡ଼ିଲେ ନଷ୍ଟ କରିଦିଅନ୍ତି। ଦୟା କରିକିରି ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ଯଦି ମୁଖ୍ୟମନ୍ତ୍ରୀ, ଯଦି ନେତାମାନେ ଝାରପଡ଼ା ଜେଲକୁ ଯାଉଛନ୍ତି, ଇଏ ଗୋଟେ ମାମୁଲି ଯେଉଁ ଥାନା ବାବୁ, ଥାନା ଆଇଆଇସି, ଆକୁ ଝାରପଡ଼ା ଜେଲକୁ ଏପର୍ଯ୍ୟନ୍ତ ପଠାଯାଇନି କାହିଁକି? ତାକୁ ବି ପଠାଯାଉ। ଯେମିତି ସେନାମାନେ ଗଲେ, ଏମାନେ କ'ଣ କରୁଛନ୍ତି? କାଉଣ୍ଟର ଏଫଆଇଆର୍ରେ କାମ କରୁଛନ୍ତି। ଇଏ ଫାଷ୍ଟ ଏଫଆଇଆର୍ ଦେଇଛି, ତାପରେ ପୋଲିସ ମାନେ କାଉଣ୍ଟର କରିଛନ୍ତି। ତେଣୁ କାଉଣ୍ଟର ବାଲା ଯଦି କରିଛନ୍ତି, ସେମାନେ କାହିଁ ରହିଛନ୍ତି? ଫାଷ୍ଟ ଏଫଆଇଆର୍ ଭିତରକୁ କାହିଁ ଯାଇଛି? ତୁରନ୍ତ ଆଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଉ। ଝାରପଡ଼ା ଜେଲକୁ ପଠାଇ ଯାଇକରି ଅପରାଧ ସେକ୍ସନରେ ଯେମିତି ରହନ୍ତି, ଅପରାଧୀ ଭାବେ ରଖାଯାଉ। କାହିଁକି ସେମାନେ ମାରିଛନ୍ତି ତାକୁ? ଯଦି ଇଏ ଭିଡ଼ିଓ କରୁଛି, ଆଙ୍କ ଭିଡ଼ିଓ ଅଛି, ତାଙ୍କ ଭିଡ଼ିଓ ଗଲା କୁଆଡ଼େ? ପ୍ରଥମ ଜିନିଷ ହେଲା ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଏମାନେ କରିଛନ୍ତି। ଭରତପୁର ଥାନାର ସବୁ ପ୍ରକାର ଜିନିଷ ହେଇଛି, ଭିତରେ ଆୱାଜ ବାହାରକୁ ଆସିବନି ବୋଧେ। ଏମାନେ ଗୋଟେ ଗୃହ ବନେଇଛନ୍ତି, ସେଠି ପବ୍ଲିକ ମୁହଁ ଖୋଲି ପାରିବେନି। ଯେଉଁ ପବ୍ଲିକ ମୁହଁ ଖୋଲିବ, ତାକୁ ସେଠି ଅନ୍ଧାରିଆ ଜାଗାରେ ଶେଷ କରିଦେବେ। ତେଣୁ ସେ ଜାଗା କାହିଁକି ତିଆରି ହେଇଛି ଅନ୍ଧାରିଆ ଜାଗା, ଯେତେବେଳେ ସବୁ CCTV camera ଅଛି ସେଠି? ଏବେ ବି କୁଢ଼ କୁଢ଼ CCTV camera ତାଙ୍କ ଛାତ ତଳେ ପଡ଼ିଛି। ତେଣୁ ଏଇ ଝିଅଟି, ଯେଉଁ ଫ୍ୟାମିଲି ତାଙ୍କର ତାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି, ସେ ଝିଅ ଯେତେବେଳେ ଟ୍ରେନିଂ ନେଇକି ଆସୁଛି, ଆମରି ଟ୍ୟାକ୍ସରେ ଏମାନେ ଚଲୁଛନ୍ତି। ପ୍ରତ୍ୟେକ ଓଡ଼ିଶାରେ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ଗୋଟେ କଏନ୍ ତ, ଗୋଟେ ଟଙ୍କା ତ ଏମାନେ ଖାଇଥିବେ। ଯଦି ଆମ ପଇସା ଖାଉଛନ୍ତି, ଯାହାର ଦାନା ଖାଆନ୍ତି ତାର ଗୁଣ ଗାଣନ୍ତି। ଇଏ ଯେଉଁ ପତ୍ରରେ ଖାଉଛନ୍ତି, ସେ ପତ୍ରରେ ଛେଦ କେମିତି କରୁଛନ୍ତି? ଆମକୁ ଧର୍ମ କେମିତି ସହୁଛି? ଆଉ ଯେଉଁମାନେ ଅମାସୁକ, ଯେଉଁଠି ଆମେ କିଛି କରିପାରୁନୁ, ଏ ଝିଅଟି ତ କଲା, ଅନେକ ଅଙ୍କିତାଙ୍କ ଛବି ମାନେ ଫାଇଲ୍ ପତ୍ରରେ ରହିଯାଇଛି। ଯଦି ପ୍ରତ୍ୟେକ ଥାନାରେ ଏମିତି, ଭୁବନେଶ୍ୱରରେ ଅନେକ ଥାନା ଅଛି, ଗୁରୁତ୍ୱପୂର୍ଣ୍ଣ ଥାନା ଅଛି, ମୁଁ ତ ସେଗୁଡ଼ାକ ଆପଣଙ୍କୁ କହୁନି। ବହୁତ ଦୃଷ୍ଟାନ୍ତ, ମଞ୍ଚେଶ୍ୱର ଠାରୁ ଆରମ୍ଭ କରି, ଇନଫୋସିସ୍ ଠାରୁ ଆରମ୍ଭ କରି ଅନେକ ଥାନା ଅଛି, ଯେଉଁଠି ରାତିରେ ଆଙ୍କର ତାତି ବଢ଼େ ପୋଲିସମାନଙ୍କର, ଥାନା ବାବୁଙ୍କର। ଏମାନେ ମଣିଷ ଦରରେ ନାହାନ୍ତି। ଯଦି ଥରେ ଥାନାକୁ ଜଣେ ଯାଇଛି ଭଲ ମଣିଷ, ସେ ଯେଉଁ ଅପମାନ ପାଇଛି, ସେ ନର୍କକୁ ଯିବାକୁ ବି ଡର। ନର୍କ କହିଲେ ଓଡ଼ିଶାର ନର୍କ ସଜେଇ ଦେଇଛନ୍ତି ଏମାନେ। ଏମାନେ ଯେଉଁ ଅମାନୁଷିକ ଭାବରେ ବ୍ୟବହାର କରନ୍ତି, ସେ କଷ୍ଟ ମୁଁ ପାଟିରେ କହିପାରିବି ନାହିଁ। ଏମାନଙ୍କର ଭାଷା ଭାଷୀ, ଆତ୍ମସମ୍ମାନ। ତୁମେ ବସିବ, ବସିଲେ ସେମାନେ ଟିମ୍ କରନ୍ତି, ତୁମକୁ ଉସ୍କାନ୍ତି, ତୁମକୁ ରଗାନ୍ତି, ତୁମକୁ ଦୁର୍ବ୍ୟବହାର କରନ୍ତି। ତେଣୁ ଛାତ କ'ଣ, 55-60 ବର୍ଷର ମହିଳାଙ୍କୁ ବି ତଳେ ପକେଇକିରି କୁଚୁଲି ଦିଅନ୍ତି ଏମାନେ, ଚକଡ଼ି ଦିଅନ୍ତି। ଆପଣ ଖୋଜନ୍ତୁ, ପାଇବେ। ହାତ ପୁରେଇ ଦିଅନ୍ତି। ଇଏ ତ ଅଙ୍କିତାଙ୍କ ବ୍ରା ଖୋଲିଛନ୍ତି, ବୟସ୍କ ଲୋକର ଛାତିରେ ବି ହାତ ପୁରେଇ ଦିଅନ୍ତି। ଆଉ ତାଙ୍କୁ କେତେଟା କୁତ୍ସିତ ସମାଜସେବୀ ତାଙ୍କ ପଛରେ ଅଛନ୍ତି, ସେମାନେ ବି ଥାନାରେ ଯାଇକିରି ଏପଟ ସେପଟ ବଟି ଖାଇକିରି, ଏମାନେ 200 ଟଙ୍କା ଠାରୁ 2 ଲକ୍ଷ ପର୍ଯ୍ୟନ୍ତ ବଟି ନିଅନ୍ତି। ଓଡ଼ିଶା ଆମର ଦଲାଲଙ୍କ କବ୍ଜାରେ। ତେଣୁ ଆ ପାଇଁକି ପ୍ରପର ତଦନ୍ତ କରାଯାଉ। ତେଣୁ ସେ ଝିଅଟି, ସିଏ ପୁଣି ଆମ ଓଡ଼ିଶାର ଝିଅ, ପୁଣି ଓଡ଼ିଶା ଝିଅ, ଓଡ଼ିଆ ଘରର ଝିଅ, ଶୁଦ୍ଧ ଓଡ଼ିଆ ଘରର ଝିଅ। ସେ ସେଦିନ ବୁଦ୍ଧିବାନ କରିକିରି ଓଡ଼ିଆ କହିନାହିଁ। ତା'ର ସାହସିକତାକୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ତେଣୁ ତା'ର ଗୋଟେ ଜଣେ ଝିଅ ତା ନିଜର ଚରିତ୍ରକୁ ତାପରେ ବ୍ୟବଚାର କେବେ ସିଏ ନିଜେ କହିବ? ତା'ର କ'ଣ ଥିଲା? ଭରତପୁର ଥାନା ଗୋଟେ ଅଛି, ସେଠି ଜଣେ IIC ଅଛି, ମୁଁ ସେଠିକି ଯିବି, ତାଙ୍କୁ ଦୁର୍ବ୍ୟବହାର କରିବି, ତାଙ୍କର କ'ଣ ପ୍ରଫିଟ୍? ତେଣୁ ଆର୍ମି ଅଫିସର ମାନେ ଯେମିତି 40 ବର୍ଷରେ ରିଟାୟାର୍ଡ଼ ହେଉଛନ୍ତି, ଯଦି ଓଡ଼ିଶା ପୋଲିସମାନଙ୍କୁ ସେଇ ଏଜ୍ର ଲିମିଟ୍ ରଖାଯାଆନ୍ତା, ତାହେଲେ ଏମାନେ ଠିକ୍ ସାବାଡ଼ ହୁଅନ୍ତେ। ତେଣୁ ଏବେ ଓଡ଼ିଶା ପୋଲିସକି ଜାଗ୍ରତ କରିବାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ନିବେଦନ କରିବି, ଏବେ ଆପଣ ତ ନିଜେ ଭୁକ୍ତଭୋଗୀ, ତେଣୁ ପୋଲିସମାନଙ୍କର ନିର୍ଯାତନାର ଶିକାର ଯିଏ ହେଇଛି ତାର ମାନେ ମୁଁ ପାଟିରେ କହିପାରୁନି, ସେ ଯେଉଁ ଜିନିଷଟା କଷ୍ଟ ପାଟିରେ କହିହେବନି। ଘରେ ଚୁଲି ଜଳିନି, ଘରେ ଶବ ବି ପଡ଼ିଥିବ, ଏମାନେ ନେଇଯିବେ। ଏମାନେ ନାରୀକି ଏତେ ଅସମ୍ମାନ କରନ୍ତି, ଏତେ ଅଭଦ୍ର ବ୍ୟବହାର କରନ୍ତି। କେତେଟା ନର ମାଂସଖିଆ ଥାନା ବାବୁ କର ଆଦାୟରେ ଏମାନେ ସ୍ୱାଭିମାନକୁ ନଷ୍ଟ କରନ୍ତି। ଜଣ ଜଣଙ୍କର 25ଟା ପ୍ଲଟ୍, 50 ଖଣ୍ଡେ, ହଜାର ହଜାର ତାଙ୍କ ନାଁରେ କ୍ରିମିନାଲ ଇଏ, ସେଇମାନଙ୍କୁ ଏଇ ଗୁରୁତ୍ୱପୂର୍ଣ୍ଣ ଥାନାରେ ନ ରଖାଯାଉ। ଏମାନେ ବି ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ। ଯଦି ଗୋଟିଏ ଅମୃତହାଣ୍ଡିରେ ଗୋଟିଏ ବୁନ୍ଦା ବିଷ ରହିବ, ତାହେଲେ ସବୁ କଳୁଷିତ କରିଯିବ। ତୁରନ୍ତ ଆଙ୍କ 5 ଜଣକୁ ଯେ ସସ୍ପେଣ୍ଡ କଲେ ହେବନି, ପରେ କୋର୍ଟରେ ଯାହା ବିଚାର ହେବ, ତାଙ୍କୁ ଜେଲକୁ ନେଇକିରି ତାଙ୍କୁ ସଜା କାଟିକିରି ପୁଣି ତାଙ୍କର ବିବାହ ମାନେ ତାଙ୍କୁ ପୁନର୍ବିଚାର କରିକିରି ତାଙ୍କୁ ଯଦି ସେ ଠିକ୍ ସେ ରହିବେ, ନହେଲେ ତାଙ୍କୁ ପୁରା ଡିସମିସ୍ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ। ଆଉ ତାଙ୍କ ସ୍ତ୍ରୀ ପିଲାମାନେ ଯେତେବେଳେ ରାଜରାସ୍ତାରେ ଖାଇବାକୁ ନ ପାଇବେ, ସେଇମାନେ ଆଉ ଏଇଭଳି ପୋଲିସ ବାବୁମାନେ ଏଇଭଳି କୃତି କରିବେ ନାହିଁ। ତାଙ୍କର ଅଙ୍କିତାଙ୍କ ଫୋନ୍, ଏମାନେ କ'ଣ କରନ୍ତି, ଥାନାରେ ଯାଆନ୍ତି, ଥାନାରେ ଗଲେ କଣ୍ଟାକ୍ଟ, ଯଦି ଫ୍ୟାମିଲିର 4-5 ଜଣ ଯାଇଛନ୍ତି, ପ୍ରଥମେ ଫୋନ୍ ଛଡ଼େଇ ନେଇଯାଆନ୍ତି। ସେମାନେ ରେକର୍ଡ଼ କରନ୍ତି, ଫୋନ୍ରେ କଣ୍ଟାକ୍ଟ ରଖନ୍ତିନି, ଟୋଟାଲ୍ ଫ୍ୟାମିଲିର ଲୋକକୁ ବସେଇ ଦିଅନ୍ତି, ସେ ମୋବାଇଲ କି ନେଇ ରଖିଦିଅନ୍ତି, ତୁମ ପାଖରେ ସୁନା ରୂପା ଥିଲେ କାଢ଼ି ଦିଅନ୍ତି। ତା ବଦଳରେ କହନ୍ତି ଯେଉଁଟା ନଖରେ ନ ଛିଣ୍ଡିବ ତୁମେ ତାକୁ କୁରାଢ଼ୀରେ ଛିଣ୍ଡଉଛ, ବହୁତ ଉସ୍କାନ୍ତି। ତାପରେ ମାନସିକ ନିର୍ଯାତନା ଦିଅନ୍ତି, ତାପରେ ବହୁତ ପ୍ରକାର କଳୁଷିତ ଜିନିଷ କରନ୍ତି। ମୁଁ ପାଟିରେ ସେଗୁଡ଼ା ମୁଁ ଆପଣମାନଙ୍କୁ କହିପାରିବିନି ସେମାନେ କ'ଣ କ'ଣ କରନ୍ତି, କିନ୍ତୁ ପ୍ରପର ତଦନ୍ତ କରାଯାଉ। ଖାଲି ଯେ ଏଇ ଥାନା ନୁହଁ, ମାନେ ଏଇ ଯେଉଁ ଭରତପୁର ଥାନା ନୁହଁ, ବହୁତ ଥାନା ଅଛି। ଏମାନେ ଜହ୍ଲାଦ ପାଲଟି ଯାଇଛନ୍ତି, ନରରାକ୍ଷସ ପାଲଟି ଯାଇଛନ୍ତି। ତାଲିବାନ ଶାସନ ଯେତେବେଳେ ଆଉରଙ୍ଗଜେବ ଥିଲେ, ଜିଜିଆ କର, ଏମାନେ କେତେଟା ପଇସା ପାଇକି କେତେ ଭଲ ମଣିଷଙ୍କ ଆତ୍ମସମ୍ମାନକୁ ନଷ୍ଟ କରିଦିଅନ୍ତି। ତେଣୁ ହେ ଜଗନ୍ନାଥ, ଯେଉଁମାନେ ଲୋକଲୋଚନକୁ ଆସୁଛନ୍ତି ତାଙ୍କୁ ଦଣ୍ଡ ମିଳୁ, ଯେଉଁମାନେ ଲୁଚିକିରି କରୁଛନ୍ତି ତୁମ ଦଣ୍ଡ ହିଁ ତାଙ୍କୁ କାଫି। ମୋର ବିଶ୍ୱାସ ଭଗବାନ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବେ, ସେମାନେ କଷ୍ଟ ପାଇବେ। ତେଣୁ ଏଇଟା ସତ୍ୟାସତ୍ୟ ଜିନିଷ। ତେଣୁ ୟାଙ୍କୁ ତୁରନ୍ତ ଆଇନ ଅନୁସାରେ ଦଣ୍ଡିତ କରାଯାଉ, ଆଙ୍କୁ ଜେଲ୍ ପଠାଇ ଦିଆଯାଉ। ତାଙ୍କୁ କାହିଁକି ସେମାନେ ରହିଛନ୍ତି? ଯଦି ମେଜର ଗଲେ, ଏମାନେ ତ ଫାଷ୍ଟ ଏଫଆଇଆର୍ ସେମାନେ ଦେଇଥିଲେ, ଏମାନେ କାଉଣ୍ଟର ଏଫଆଇଆର୍, ଆଙ୍କୁ କାହିଁକି ନ ନିଆଯାଇନାହିଁ? ତୁରନ୍ତ ନିଆଯାଉ, ଏମାନେ ସେଠିକି ଯାଆନ୍ତୁ। ଆଉ ମେନ୍ ମୁଖ୍ୟ ଥାନା ବାବୁଙ୍କୁ ଯେତେ ଶୀଘ୍ର ନିଅନ୍ତୁ। ଥାନା ବାବୁଙ୍କ ଇନଷ୍ଟ୍ରକ୍ସନ୍ ଯେଉଁମାନେ କାମ କରନ୍ତୁ, ଯଦି ସେମାନଙ୍କର ଗଲତି ନାହିଁ ତାଙ୍କୁ ଛାଡ଼ନ୍ତୁ, କିନ୍ତୁ ଥାନା ବାବୁ ତ ନିହାତି ଯିବା ଦରକାର ଝାରପଡ଼ା ଜେଲକୁ। ମୁଁ ଆଉ ଥରେ କହୁଛି, ଥାନା ବାବୁକୁ ନିଆଯାଉ, ନେଲେ ସବୁ ତଥ୍ୟାତଥ୍ୟ ବାହାରିବ। ତାଙ୍କ ମୋବାଇଲରେ ସେ ରଖିଛନ୍ତି, ୟାଙ୍କୁ ମେଡ଼ିକାଲ ଟେଷ୍ଟ କରିଛନ୍ତି। ମେଡ଼ିକାଲ ଟେଷ୍ଟ ପରେ ଯେତେବେଳେ ଆସିଛନ୍ତି, ତାଙ୍କୁ ରିଟର୍ଣ୍ଣ ଜେଲକୁ ନ ନେଇକରି ଅଲଗା ଜାଗାରେ ତାଙ୍କୁ ଅକର୍ମଣ୍ୟ କରିଦେବାକୁ, ଜୀବନରେ ମାରିଦେବାକୁ ଶେଷ କରିଛନ୍ତି। ତାଙ୍କ ଭାଗ୍ୟ ବଳ, ତାଙ୍କୁ ରକ୍ତାକ୍ତ କରିଛନ୍ତି, ମାଡ଼ ମାରିଛନ୍ତି। ଏଇମାନେ ମାରନ୍ତି, ଏମାନେ ଅନ୍ଧାର ଗୃହକୁ ନେଇଯିବେ, ରାତିରେ ଜଗନ୍ତି। ଏନକାଉଣ୍ଟର ବି ବେଳେବେଳେ ଗୋଟେ ଗୋଟେ ଭଲ ମଣିଷକୁ ମାରି ଦିଅନ୍ତି। ଆପଣମାନେ ଭାବିପାରିବେନି ଏମାନେ କେଉଁ ଜୁଲୁମ କରନ୍ତି, ମୁଁ ପାଟିରେ କହିପାରିବିନି। ତେଣୁ ଆକୁ ଯଦି ପ୍ରକୃତ ଆମର କ୍ରାଇମ୍ ବ୍ରାଞ୍ଚ ଆଉ ଆମର ଶାସନ ବିଭାଗ ସମସ୍ତେ ତଦନ୍ତ, ପ୍ରତ୍ୟେକ ଥାନାରେ, ଓଡ଼ିଶାର 3-4ଟି ଥାନା ଯେଉଁଠି ଏମାନେ ପଇସା ପାଉଛନ୍ତି, ଯେଉଁଠି କର ଆଦାୟ କରୁଛନ୍ତି ପ୍ରବଳ, ଯିଏ ଯାଉଛି ଯଦି ଅପୋଜିଟ୍ ପାର୍ଟି ପଇସା ଦେଇଦେଲା, ତମେ ଫାଷ୍ଟ ଏଫଆଇଆର୍ ଦେବ, ତମେ ତାଙ୍କୁ କମ୍ପ୍ଲେନ୍ ଦେବ, ମୋବାଇଲରେ ଦେବ, ସିଏ କାନରେ ନ ଦେଇ ତାଙ୍କୁ ନ ଦେଖା କରି ପ୍ରଥମ ଆଙ୍କର ମୂଳ ଆଗରୁ ଥିଲା, ଯେତେବେଳେ ଦୁଇ ପକ୍ଷକୁ ବସଉଥିଲେ ସବୁ କେସ୍କୁ ସେଠି ସମାଧାନ କରୁଥିଲା। ଆଙ୍କୁ ଅଧିକାର କିଏ ଦେଲା ଦୁର୍ବ୍ୟବହାର କରିବାକୁ? ମାରିବାକୁ କିଏ ଅଧିକାର ଦେଲା? ସମ୍ବିଧାନରେ ଆଇନରେ କେଉଁଠି ଲେଖା ହେଇଛି ଥାନାବାଲା ମାରିବେ? ଏମାନେ ଧରିକିରି ଛାଡ଼ିଦେବେ। ଯେମିତି ଆମେ ଓଲା ବୁକ୍ କରୁଛେ, ପଇସା ଦେଇକିରି ସଠିକ୍ ଥାନାରେ ସେ ଛାଡ଼ୁଛି। ଆଙ୍କର କାମ ହେଲା ଯେଉଁଠି ଯିଏ ଭୁଲ କରିଛି ବିଚାର ହେବ କୋର୍ଟରେ। ଆଙ୍କୁ ବିଚାର, ଇଏ କ'ଣ ବିଚାରକ? ଏମାନଙ୍କୁ ବସାଯାଇଛି ଜଗିବ, ନେଇକିରି ଛାଡ଼ିବ। ପ୍ରଥମ ମାରିବାଟା, ଯେଉଁ ମାଡ଼ ମାରିବା, ଦୁର୍ବ୍ୟବହାର କରିବା, ଗାଳି କରିବା, ସେ କାହିଁକି କରୁଛନ୍ତି? ଏଇଟା ବନ୍ଦ କରିଦିଆଯାଉ।
ଥାନାକୁ ଆଉ କେହି ଯିବାକୁ ଇଚ୍ଛା କରିବେନି, ଥାନାକୁ କେହି ଯିବେନି। ଥାନା ଗୋଟେ ଭୂତଖାନା ପାଲଟି ଯାଇଛି। ଥାନାରେ ସବୁ ଅନିୟମିତ। ରାତିରେ ଆପଣମାନେ ଯିବେ, ସାର୍ଟ ପିନ୍ଧନ୍ତିନି, ଗଞ୍ଜି ପିନ୍ଧିଥିବେ। ସ୍ତ୍ରୀ ଲୋକମାନେ ଓପର ପିନ୍ଧିକିରି, ସାୟା ପିନ୍ଧିକିରି ବୁଲନ୍ତି, ଆମେ ଦେଖିଛୁ। ମାନେ ଓପର ଟପ୍ ଥିବ, ସାୟା ପିନ୍ଧନ୍ତି। କ'ଣ ପାଇଁ କି ଏମାନଙ୍କର କାମ? ଏମାନେ ରାତିରେ କ'ଣ କ'ଣ କରନ୍ତି ଥାନାରେ? ତେଣୁ ଏଇଟା ବହୁତ ପ୍ରଶ୍ନବାଚୀ। ତେଣୁ ୟାପରେ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। କିନ୍ତୁ ମୁଁ କହିବି ଥାନାର ଦୋଷ ଅଛି, କାହିଁକି ନା ଏ ଯେଉଁ ଜିନିଷ ହେଇଛି, ଏମାନେ ନା ପ୍ରୋଟେକ୍ସନ୍ ଦେଇଛନ୍ତି। ଯେଉଁ 7 ଜଣ 12 ଜଣ ପୁରୁଷ, ତାଙ୍କ ଲାଇଫ୍ ବି ନଷ୍ଟ ହେଇଗଲା। ଯଦି ଏମାନେ ରାତିରେ ସଠିକ୍ ସମୟରେ ଯାଇ ପହଞ୍ଚିଥାନ୍ତେ, ହୁଏତ ସେମାନେ ଆସିଥାନ୍ତେ, ଭୁଲ ଫୁଲ ମାଗିଥାନ୍ତେ। ସେ ବି ମଦ ପିଇଛନ୍ତି, ଏମାନେ ମଦ ପିଇଛନ୍ତି କହୁଛନ୍ତି। ସେ ସବୁ ନିଶାରୁ ଏଗୁଡ଼ା ଆରମ୍ଭ ହୋଇଛି। ଯଦି ଗୋଟିଏ ପିଲା କିଏ ମହୁ ପିଇଥାନ୍ତା, ତାହେଲେ ସେ ଆଣ୍ଟି ବିଲିକି ଅଙ୍କଲ ବିଲିକି ସମସ୍ତେ ମାଡ଼ି ଆସୁଛନ୍ତି, ଅରଣା ମଇଁଷି ଭଳିଆ ଚଢ଼ି ଯାଉଛନ୍ତି ଉପରେ। ସେ ରାତିର ଯେଉଁ କାଳ ରାତିର ଯେଉଁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସେ ସେଠୁ ବାଘ, ମାନେ ବାଘ ପଶୁମାନଙ୍କ ମୁହଁରୁ ସେ ଖସିକିରି ଆସିଛି। ତେଣୁ ବାପା ତାଙ୍କର ଗୋଟେ ବ୍ରିଗେଡ଼ିୟର, ମାନେ ଭଲ ଇଏ, ତାଙ୍କକୁ ଦେଖନ୍ତୁ, ସେ ପିଲା ଗୋଟେ ଶୃଙ୍ଖଳିତ ଲାଇଫରେ ବଞ୍ଚିଛି। ସିଏ ତାର ଯେଉଁ ମଙ୍ଗେତର ତାଙ୍କ ସାଙ୍ଗରେ ଯାଇଛି। ମଦ କାହିଁକି ରାତି 12 12 1 ଯାଏ ବାର ଖୋଲା ଯାଉଛି? ନିଶା କାହିଁକି ବେପାର ହେଉଛି? ଏ ନିଶା ଦିନେ ଖାଇଦେବ ଓଡ଼ିଶାକୁ। ତେଣୁ ଯେଉଁ 8 ଜଣ ଯୁବକ ଯାଇଛନ୍ତି, ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଡକା ହେଇଥାନ୍ତା, ତାଙ୍କୁ କୁହାଯାଇଥାନ୍ତା ଏଇଟା କରାଯାଇଛି, ଏଇଟା ଥାନାରେ ବି କମ୍ପ୍ରମାଇଜ୍ ହେଇପାରିଥାନ୍ତା। ତେଣୁ ଥାନାରେ ଯେହେତୁ ବଡ଼ ବାବୁ ରହୁନାହାନ୍ତି, ବଡ଼ ବାବୁ ତାଙ୍କର ଆଲିସାନ ମହଲକୁ ପଳାଉଛନ୍ତି। ତେଣୁ ଏଠି ଯଦି ଆପଣ ଯିବେ, ବଡ଼ ବାବୁ ଅଛନ୍ତି, ଏମାନେ କହିବେ PCR ଡ୍ୟୁଟିରେ କେଉଁଠି IIC ଯାଆନ୍ତି, ଯେଉଁ ଥାନା ବାବୁମାନେ ଆମର କେଉଁଠି ଯାଆନ୍ତି ଯେ PCR ଡ୍ୟୁଟିରେ? PCR ବାଲା ତ ଆଜିକାଲି ଗଛ ମୂଳେ ରଖୁଛନ୍ତି, ଯେଉଁ ଟାୱାର ପାଇବନି। ତେଣୁ ଏଇ ଯେଉଁ ଓଡ଼ିଶାରେ ଯେତେ PCR ଅଛି, ତା ଭିତରେ ଏ ଲଗେଇ ଦିଆଯାଉ CCTV camera. PCR ବାଲା କେଉଁଠି ଯାଉଛନ୍ତି ସେଇଟା କରାଯାଉ। PCR ବାଲା ଡ୍ୟୁଟି ନ କରିକି ଗୋଟେ ପୋଲ ତଳେ ଶୋଇପଡ଼ୁଛନ୍ତି। ପ୍ରପର PCR ମାନେ ଡ୍ୟୁଟି କରୁନାହାନ୍ତି। CCTV camera PCRରେ ଲଗାଯାଉ, କୁଆଡ଼େ ଯାଉଛନ୍ତି, କିଏ ଡାକିଲେ। ତେଣୁ ଯଦି ରାତିରେ ସେମାନେ ଯଦି ତାଙ୍କୁ ଏ କେସ୍ଟାକୁ ଯଦି ସୁରୁଖୁରୁରେ ଆସି ବସେଇଥାନ୍ତେ, ସେମାନେ ଗୋଟେ ଗାଡ଼ି ନେଇ ଯାଇଥାନ୍ତେ, ଏ ଝିଅକୁ ବସେଇଥାନ୍ତେ, ତାହେଲେ ଯଦି IIC ଥାନ୍ତେ, ତାହେଲେ ସେ 7 ଜଣଙ୍କ ନାଁରେ ବି ଯେଉଁମାନେ ସେ ତ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଜ୍ଞାନହୀନ ପଶୁ ଭଳି, ତେଣୁ ସେ ଯେଉଁ ସେମାନେ ବି ସେଥିରୁ ମୁକ୍ତି ପାଇଥାନ୍ତେ, ଅଙ୍କିତା ବି ନ୍ୟାୟ ପାଇଥାନ୍ତେ, ଥାନା ବାବୁ ଯେଉଁ 5 6ଟି ସସ୍ପେଣ୍ଡ ହେଇଛନ୍ତି ସେମାନେ ବି ରକ୍ଷା ପାଇଥାନ୍ତେ। ଆର କାରଣ ଏତେ ବଡ଼ ଇସ୍ୟୁ ପାଇଁ ଟୋଟାଲ ସେ ଥାନାର IIC ଦାୟୀ, ଭରତପୁର ଥାନାର IIC ଦାୟୀ। ମୁଁ ତାଙ୍କୁ କହିବି, ତାଙ୍କର ଡିସିପ୍ଲିନ୍ ସେଠି ନାହିଁ। ଯେଉଁମାନେ ଡିସିପ୍ଲିନ୍ ମାନୁନାହାନ୍ତି, ଯେଉଁମାନେ ଶୃଙ୍ଖଳିତ ନୁହଁ, ସେମାନଙ୍କୁ ଯେଉଁଠି ଜଙ୍ଗଲ ଫଙ୍ଗଲକୁ ରଖେଇ ଦିଆଯାଉ ତାଙ୍କୁ ନେଇ। ଏଇଭଳି ଜାଗାରେ ଭଲ ମଣିଷଟିଏ, ଯିଏ ଆଧ୍ୟାତ୍ମିକବାଦୀ, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯିଏ ମଣିଷକୁ ଭଲ ପାଆନ୍ତି, ପ୍ରତ୍ୟେକ ଥାନାରେ ଯଦି ଭଲ IIC ରହିବେ, ତାହେଲେ ଶୃଙ୍ଖଳା ହେବ, ଆମ ଆଇନ ଶୃଙ୍ଖଳା ଶୃଙ୍ଖଳିତ ହେବ, ଲୋକମାନେ ନ୍ୟାୟ ପାଇବେ। ନହେଲେ ରାତିରେ ଆମେ ଜଙ୍ଗଲରେ ଯାଉଛେ ଯେତେ ସୁରକ୍ଷିତ, କିନ୍ତୁ ଗୋଟେ ଥାନା ଗୋଟେ ସ୍ତ୍ରୀ ଝିଅ ବୋହୂ ପାଇଁ ସୁରକ୍ଷିତ ନୁହେଁ, କି ପୁରୁଷମାନଙ୍କ ପାଇଁ ବି ନୁହେଁ। ସେମାନେ ବହୁତ ନିର୍ଯାତନା ଦେଉଛନ୍ତି, ବହୁତ କଷ୍ଟ ଦେଉଛନ୍ତି। ତେଣୁ ଆମର ଓଡ଼ିଶାର ଆମର ଶାସନ ଇଏ ଗୃହ ବିଭାଗର ମନ୍ତ୍ରୀଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ତୁରନ୍ତ ନ୍ୟାୟ ଦିଅନ୍ତୁ। ଏ ଅପରାଧିକ ମାମଲାରେ ପୋଲିସ ତରଫରୁ ଯେତେ ଜଣ ପୋଲିସ ମାନେ ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଡିସମିସ୍ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ଇଏ ମୋର ଦାବି। ଆଉ ଅନ୍ୟାନ୍ୟ ଥାନାମାନଙ୍କରେ ଏଇଭଳି ଅପରାଧିକ IIC ଯେଉଁମାନେ ଅଛନ୍ତି, ନହେଲେ କାଲି ଗୋଟେ ପବ୍ଲିକ ଯେତେବେଳେ ହୋସ୍ ଆଉ ଯିବେନି, ପବ୍ଲିକମାନଙ୍କର ଭରସା ରହିବନି। ତେଣୁ ପବ୍ଲିକ ମାନେ ଥାନାକୁ ଯିବେନି। ଆମରି କର, ଆମରି ଟ୍ୟାକ୍ସରେ ଚଳୁଛନ୍ତି, ପୁଣି ଯେଉଁଠି ଲାଞ୍ଚ ନେଉଛନ୍ତି ଆମରି ପଇସା, କାହିଁକି ଆମକୁ ଦୁର୍ବ୍ୟବହାର ମାନେ କରିବେ? ଆମକୁ ଅଧିକାର କିଏ ଦେଲା? ଗୋଟିଏ ଲୋକର ତ ଗୋଟେ କଏନ୍ ମାନେ ଖାଉଥିବେ। ତେଣୁ ଆଙ୍କର କହନ୍ତିନି, ତୁମେ ଗୋଟେ ଅତିଥି ଜଣେ ଯାଉଛି ତା ଦୁଃଖ ଜଣେଇବାକୁ, ଆଙ୍କ ଭିତରେ ଏତେ ଅହଙ୍କାର କାହିଁକି? ଏ ଯେଉଁ ତଳ କର୍ମଚାରୀ କ'ଣ ନିଜକୁ ନୀଚ ଭାବୁଛନ୍ତି, ନିଜକୁ ଛୋଟ ଭାବୁଛନ୍ତି ବୋଲି ଅହଙ୍କାରରେ ମାନେ ସାମ୍ନାବାଲାକୁ ଏତେ ନୀଚ? ଯଦି ହୁଏ ତ ସିଏ ଆଜି ଜଣେ ଆର୍ମି ଅଫିସରଙ୍କର ଭାବି ସାଙ୍ଗ କି ତାଙ୍କ ବାନ୍ଧବୀ ବୋଲି ଆର କ'ଣ ଈର୍ଷା ହେଇଛି ଏ ଯେଉଁ ଇନ୍ସପେକ୍ଟରଟିର? ଇଏ ତାକୁ ଲାଇଟ୍ ପିନ୍ଧିଥିଲା କହିଦେଲା, କ'ଣ ଅପରାଧ ହେଲା? ସେ କ'ଣ କହିଛନ୍ତି? ଗୋଟେ ପଦ କଥା କହିଛନ୍ତି, ଆପଣମାନେ ଦେଖନ୍ତୁ। ନାଇଟି କାହିଁ ଥାନାରେ ପିନ୍ଧିଛ, ଆଉ କବାଟ କାହିଁକି ଖୋଲୁନ, ଆଉ ନାଇଟି ପିନ୍ଧିବା, ନାଇଟି ପିନ୍ଧିକିରି ଡ୍ୟୁଟି କାହିଁକି କରିଛ? ଯଦି ନାଇଟି ପିନ୍ଧିବା ବେଲେ ତାଙ୍କର IIC ତାଙ୍କ ଗୁପ୍ତାଙ୍ଗକୁ ଦେଖେଇଛନ୍ତି, ତାଙ୍କର ସମ୍ବେଦନ ଜାଗାରେ ହାତ ପୂରେଇଛନ୍ତି ତାକୁ। ଏ ଲେଡ଼ିସ୍ ପୋଲିସ ଲେଡ଼ିମାନେ, ଇଏ କେଉଁ ଟାଇପ୍ର ଲେଡ଼ି, ତାକୁ ଧରିଛନ୍ତି। ତାଙ୍କ ସାଙ୍ଗରେ ଯଦି ସେ ତାଙ୍କ କାନ୍ଦୁକୁ ଦେଖନ୍ତୁ, ତାଙ୍କ ହୃଦୟର କାନ୍ଦୁକୁ ଦେଖନ୍ତୁ। ସେ ଅଙ୍କିତା ଯେଉଁ ଝିଅଟି କାନ୍ଦୁଛି, ତା କାନ୍ଦୁକୁ ଆପଣମାନେ ଦେଖନ୍ତୁ। ତା ହୃଦୟରୁ ସେ କାନ୍ଦୁଛି। ଜଣେ ମିଛରେ କାନ୍ଦିବନି। ସେ ସିନା ସେତେବେଳେ ସାହସ ଜଗେଇକିରି ଗୋଟେ ନିଜକୁ ଇଏ କରି କରିଛି। ତାପରେ ସେ କ'ଣ ତା ସାଙ୍ଗରେ କରିଛନ୍ତି? ତାର ଅପରାଧ କ'ଣ? ତା ବନ୍ଧୁ ସାଙ୍ଗରେ ବୁଲିବା ତାର କ'ଣ ଭୁଲ? ଆରେ, ଏମାନେ ଫିଲ୍ମ ଯାଉଛନ୍ତି, ଏଇ ପୋଲିସ ଲେଡ଼ିମାନେ ଗୋଟେ ଗୋଟେ PCR ଭିତରେ ସାଧା ଡ୍ରେସ୍ରେ ତାଙ୍କରି ବନ୍ଧୁମାନଙ୍କ ସହିତ ବି କେତେ PCR ଭିତରେ ମଦ ପିଉଛନ୍ତି। ସେମାନେ ଯେଉଁ ଉତ୍ପାତ କରୁଛନ୍ତି, ସେମାନେ ମଦ ତ ଗଭର୍ଣ୍ଣମେଣ୍ଟ ମଦ ବିକ୍ରି ହେବ, ତାକୁ ଲିଗାଲି କରିଦେଇଛନ୍ତି। ମଦ ମିଳୁଛି, ମଦ ପିଇବେ। ତେଣୁ ଆମରି ଓଡ଼ିଶାରୁ ବହୁତ ଝିଅ ବୋହୂମାନେ ବାହାରେ ଅଛନ୍ତି। ଏଇଟା ଗୋଟେ ଲଜ୍ଜାକର ଜିନିଷ। ସେମାନେ କେମିତି ରହିବେ ବାହାରେ? ସେ ବାହାର ପୋଲିସମାନେ କି ବ୍ୟବହାର କରିବେ? କାଲକାଟାରେ ଯେଉଁ ଗଣ୍ଡଗୋଳ ହେଲା, ଗୋଟିଏ ଦିନରେ ପବ୍ଲିକ ଆସିଲେ। ତାଙ୍କ ସାଙ୍ଗରେ ଯଦି ତାଙ୍କର ଆର୍ମି ମେଜରଙ୍କ ସାଙ୍ଗରେ ନଥାନ୍ତେ, ତାକୁ ବି ନ୍ୟାୟ ମିଳିନଥାନ୍ତା। ତେଣୁ ଆମର ପବ୍ଲିକ ମାନେ, ମୁଁ ମୋର ପବ୍ଲିକ ଭାଇ ଭଉଣୀମାନଙ୍କୁ କହୁଛି, ଯାହା ଉପରେ ଦୁଃଖ ଆସୁଛି, ତୁମେ ହାତରେ ହାତ ମିଳେଇକିରି ଧନୀଠାରୁ ରଙ୍କ ପର୍ଯ୍ୟନ୍ତ ତୁମେ ଠିଆ ହୁଅ, ତା ହାତରେ ହାତ ମିଳାଅ। ପୋଲିସ ଥାନାକୁ ଜଣେ ଯାଇଛି ଜଣେ ଅଭିଯୋଗ କରିବାକୁ, ନ୍ୟାୟ ପାଇବାକୁ, ତାକୁ ବୁଝେଇ ଦେଲେ ବି ସେ ପଳେଇ ଆସିବେ। ତା ପ୍ରତି ଯେଉଁ ବିବିଚାର ହେଉଛି ଆଉ ଜେଲ୍ ପଠାଇ ଦେଉଛନ୍ତି, ସେମାନେ ବହୁତ ଅମାନୁଷିକ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଭଗବାନଙ୍କ ଦଣ୍ଡ ବି କମ୍ ପଡ଼ିବ। ତେଣୁ ଏଇ ଯେଉଁ ଜିନିଷ ଆସିଛି, ଆପେ ଆପେ ସେମାନେ CCTV camera ଛାଡ଼ିଛନ୍ତି, ଭସ୍ମାସୁର ଭଳିଆ ପୋଲିସ ବାଲା ଛାଡ଼ିଛନ୍ତି। ସେଇମାନେ ଛାଡ଼ିଛନ୍ତି, ସେଇମାନେ ଧରା ହେଇଛନ୍ତି। ସେ ତାଙ୍କୁ ଅତି ଚାଲାକି କାଉ ଯେମିତି ଏମାନେ ଛାଡ଼ିଛନ୍ତି, ତାଙ୍କ ଫଟୋ ଆଙ୍କ ଫଟୋ, ଆଙ୍କୁ ପଦାକୁ ପକାଇଛନ୍ତି, ନିଜେ ଲୁଚି ଯାଇଛି। ସେ ନିଜେ ନିଜେ ଧରା ଦେଇଛନ୍ତି ଆସିକିରି, ସେମାନେ ଧରା ହେଇଛନ୍ତି। ତେଣୁ ପବ୍ଲିକ ତାର ବିଚାର କରିବେ ଆପଣ, ମୋର ନା କିଏ ଶତ୍ରୁ ନା ମିତ୍ର। ମୁଁ ଯେଉଁଟାକ କହୁଛି, ଅଙ୍ଗେ ନିଭେଇବା କଥା କହୁଛି। ଏମାନେ ବହୁତ ଦୁର୍ବ୍ୟବହାର କରନ୍ତି ମଣିଷକୁ, କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି, ବୟସ୍କ ଲୋକଙ୍କୁ ତୁ ତା କରନ୍ତି, ଚରିତ୍ର ଗଠନ କରନ୍ତି। ଜଣେ ସ୍ତ୍ରୀ ଲୋକ ଗଲେ ତାକୁ କ୍ୟାରେକ୍ଟରଲେସ୍ ବି କୁହନ୍ତି। ଏ ନାରୀମାନେ ଯେଉଁ, ଯଦି ତୁମ ଘରେ ଖାଇବାକୁ ନାହିଁ, ତୁମର ଏତେ ଅହଙ୍କାର କାହିଁକି? 2 ଦିନ ତୁମକୁ ସସ୍ପେଣ୍ଡ କରାଗଲା, ତୁମ ଘରେ ଖାଇବାକୁ ନାହିଁ, ତୁମ ପରିବାର ରାସ୍ତାରେ ଗଡ଼ୁଛନ୍ତି, ତୁମେ ଅନ୍ୟମାନଙ୍କର ବିଜନେସ୍ ବନ୍ଦ କରିଦେଉଛ, ଅନ୍ୟମାନଙ୍କର ସ୍ୱାଭିମାନକୁ ନଷ୍ଟ କରିଦେଉଛ ମିଛରେ, ଅନ୍ୟମାନଙ୍କୁ ବଡ଼ଦାଣ୍ଡକୁ ନେଇ ଆସୁଛ, ଅନ୍ୟମାନଙ୍କର ମାନସିକ ସ୍ତରକୁ ନଷ୍ଟ କରୁଛ, ମାରୁଛ, ଗୋଇଠା ମାରୁଛ, ଚାପୁଡ଼ା ମାରୁଛ। ତେଣୁ ଆପଣମାନେ ଯଦି ଆକୁ ପ୍ରପର ତଦନ୍ତ କରାଯିବ, ଯଦି ଆମର ଗୃହ ବିଭାଗର ମନ୍ତ୍ରୀ ଦେଖିବେ, ପ୍ରତ୍ୟେକ ଥାନାରେ ଦେଖିବେ, ଏଇଟା କରାଯାଉ। ଆପଣ ପିଛିଲା ରେକର୍ଡ଼ ଦେଖନ୍ତୁ, କେମିତି ଦିନ ବିତୁଛି। ଯେଉଁମାନଙ୍କ ଉପରେ ବିତିଛି ସେମାନେ କହିବେ, ଆଉ ଏମାନଙ୍କ ଉପରେ ଅପରାଧିକ ମାମଲା କେତେ ଅଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆଙ୍କର ଆଇଆଇସିଙ୍କ ନାଁରେ କିଛି ନହେଲେ 15 ଜଣ ସାକ୍ଷୀ ଦେବେ, 10 ଜଣ ସାକ୍ଷୀ ଦେବେ। କିଏ ନା ଆମ ଆଇଆଇସି ଭଲ। ତାପରେ ତମେ ଯଦି ପୋଲିସ ବର୍ଦ୍ଦି ପିନ୍ଧିକିରି ତମକୁ ଜଣେ ଲୋକ ମାରୁଛି, ଏମାନଙ୍କୁ ଯେଉଁମାନେ କହୁଛନ୍ତି ଆମେ ମାଡ଼ ଖାଉଛୁ, ତାଙ୍କୁ ତୁରନ୍ତ ତ ଡିପାର୍ଟମେଣ୍ଟ ବାହାର କରିଦେବା କଥା। ତମେ ଥାନା ଭିତରେ ବସିଛ, ମାଡ଼ ଖାଉଛ, ତାହେଲେ ତମଠାରୁ ତ ଆଉ ନିର୍ଲଜ କେହି ଦୁନିଆରେ ନାହାନ୍ତି। ତମକୁ ବାହାର ଲୋକ ମାରୁଛନ୍ତି ମାନେ ତମେ ଆମକୁ କ'ଣ ସୁବିଧା ଦେବ? ଆମକୁ କ'ଣ ରକ୍ଷା କରିବ? ତମେ ପବ୍ଲିକ କି କ'ଣ ତମେ ନ୍ୟାୟ ଦେବ? ତମେ ତ ଥାନା ଭିତରେ ବସିଛ, ଏସି କ୍ୟାମେରାରେ ବସିଛ, ସେଠି ଲୋକ ତମକୁ ମାରୁଛନ୍ତି, ତାପରେ ତମର କେଉଁଠି ଅଣ୍ଟା ଭାଙ୍ଗି ଦେଉଛନ୍ତି, ଓଠ କାମୁଡ଼ି ଦେଉଛନ୍ତି, ଗାଲ କାମୁଡ଼ି ଦେଉଛନ୍ତି, କିନ୍ତୁ ତମେମାନେ ପୁଣି ପଇସା ଦିଆଯାଉଛି। ଇଏ ଗଭର୍ଣ୍ଣମେଣ୍ଟ ପଇସା ଏମାନେ କାହିଁକି ଧ୍ୱଂସ କରୁଛନ୍ତି? ଯେଉଁମାନେ ଥାନାରେ ବସିକରି ନିଜକୁ ସୁରକ୍ଷିତ ରଖିବେ, ପବ୍ଲିକକି ସୁରକ୍ଷିତ ରଖିବେ, ଲୋକମାନଙ୍କୁ ନ୍ୟାୟ ଦେବେ, ସେଇ ଅଫିସରମାନଙ୍କୁ ଥାନାରେ ନିଯୁକ୍ତି କରାଯାଉ। ଏଇଭଳି ଅବିବେକୀମାନଙ୍କୁ, ଏଇ ଠକମାନଙ୍କୁ, ପଇସା ଖାଇବା ଲୋକଙ୍କୁ, ଜିଜିଆ କର ଆଦାୟ କରୁଥିବା ଅଫିସରମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ।